ଭଦ୍ରକରେ 5ରୁ 6 ଦିନ ହେବ ଏଲ୍ପିଜି ଗ୍ୟାସ ସିଲିଣ୍ଡର ଭଦ୍ରକକୁ ବନ୍ଦ କରାଯାଇଛି କମର୍ସିଆଲ, ଯାହାକୁ ନେଇକି କେଉଁଠି ନା କେଉଁଠି ଯେଉଁ ହୋଟେଲ ରେଷ୍ଟୁରାଣ୍ଟରେ ଏହାର ପ୍ରଭାବ ପଡ଼ିଛି, କିନ୍ତୁ ଘରୋଇ ଯୋଗାଣରେ ଏପର୍ଯ୍ୟନ୍ତ ପ୍ରଭାବ ପଡ଼ିନାହିଁ। ଆପଣ ଘରୋଇ ଗ୍ୟାସ୍ ମିଳୁଛି, ଆପଣ ଏକ ଯାହାର ବ୍ୟବଧାନ ରହିଥିଲା ବୁକିଂର 15 ଦିନ, ତାହାର ମଧ୍ୟ ବୁକିଂକୁ ବୃଦ୍ଧି କରାଯାଇଛି ଏବଂ ଏକ ମାସ ଭିତରେ କେଉଁଠି ନା କେଉଁଠି ଆପଣ ବୁକିଂ କଲେ ଓଟିପି ମାଧ୍ୟମରେ ଗ୍ୟାସ୍ ପାଇପାରିବେ। କିନ୍ତୁ ଆମେ ଅଛୁ, ଇଏ ହେଉଛି ଗୋଟେ ମଧୁ ହୋଟେଲ, ଯେଉଁଠିକି ହୋଟେଲରେ ଏବେ ଯେଉଁ ଗ୍ୟାସ୍ ନ ମିଳିବା ଫଳରେ ଏବେ ଚୁଲାରେ କିପରି ଭାବରେ ଯେଉଁ କୋଇଲା ଆଞ୍ଚରେ ଏମାନେ ପ୍ରସ୍ତୁତ କରୁଛନ୍ତି ସାମଗ୍ରୀ, ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ କୋଇଲା ଆଞ୍ଚରେ ଏଠି ଗ୍ୟାସ୍ ସିନା ଅଭାବ ରହିଛି, କିନ୍ତୁ ଏଠି କୋଇଲା ଆଞ୍ଚରେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। କାରଣ ଏ ହୋଟେଲ ଦୀର୍ଘ ବହୁତ ପୁରୁଣା, ଏ ହୋଟେଲ ସମସ୍ତେ ଜାଣିଛନ୍ତି, ସହର ମଧ୍ୟରେ ମଧୁ ହୋଟେଲ କହିଲେ ସମସ୍ତେ ଜାଣିଛନ୍ତି ଏବଂ ଏଠାକୁ ସମସ୍ତେ ଆସନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ଗ୍ୟାସ୍ର ଅଭାବ ରହୁଛି, ବାଧ୍ୟ ହୋଇ ଏମାନେ ଗ୍ୟାସ୍ ଯେଉଁ କୋଇଲାକୁ ଆପଣେଇ ନେଇଛନ୍ତି ଏବଂ କୋଇଲା ମାଧ୍ୟମରେ ଏସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆମର ପ୍ରୋପାଇଟର ଅଛନ୍ତି, ପ୍ରତିକ୍ରିୟା ନେବା। ଯେଉଁ ଗ୍ୟାସ୍ର ଅଭାବ ଫଳରେ ଆପଣ ଏଇ ଯେଉଁ କୋଇଲା ଆଞ୍ଚରେ ଲଗେଇକି ପ୍ରସ୍ତୁତ କରୁଛନ୍ତି, କ'ଣ ମାନେ କାହିଁକି ମିଳୁନି ଗ୍ୟାସ୍?
ଗ୍ୟାସ୍ ତ ଏଇନା ମିଳୁନି, 10-15 ଦିନ ହେଲା ବହୁତ ବ୍ଲାକ୍, କ'ଣ 1500 1600 ଟଙ୍କା ରେଟ୍ ହେଲାଣି। ସେଇଥିପାଇଁ ଆଞ୍ଚ ତ ଆମର ବେଳରୁ ଚାଲିଛି, ଏବେ ବି ସେ ଆଞ୍ଚରେ ଚାଲିଛି ଆଉ।
ମାନେ ପୁଣି ଏଇ ଯେଉଁ କାଠ ଆଉ କୋଇଲାକୁ ଆପଣେଇ ନେଇଛନ୍ତି?
ଆଜ୍ଞା, ପୁଣି କାଠ କୋଇଲା ଯଦି ନ ମିଳିଲେ ପୁଣି କାଠ ଇଏ ହେବ ଆଉ କ'ଣ।
କିନ୍ତୁ ଗ୍ୟାସ୍ ବର୍ତ୍ତମାନ ଆପଣ
ଗ୍ୟାସ୍ ବର୍ତ୍ତମାନ 1500 1600 ଟଙ୍କା ଦେଇ କ'ଣ କରିବା, ବେପାର କରିବା?
ଆଉ ମିଳୁନାହିଁ?
ନା ଆଜ୍ଞା।
ମାନେ ଆପଣ ବୁକିଂ କଲା ପରେ ମିଳୁଥିଲା ନା ଏମିତି?
ନା, ସେ ଯେଉଁ ଆସୁଥିଲା ସେ ତ ଘରେ ତ ଆମର ଯେଉଁ ହେଉଥିଲା, ସିଏ ତ ବୋଧେ ମାସେ ଦେଢ଼ ମାସ ଲାଗିଯାଉଛି ଘରେ ଆସିବେ। ଆମର ତ 2-3 ଦିନ ହେଲା ଘରେ ବି ନାହିଁ ଇଏ, ସେଠି ବି ଘରେ ବି ଚୁଲିର ଆମର ରୋଷେଇ ଚାଲିଛି।
ତ ଏବେ ଯେଉଁ କୁହାଯାଉଛି, ଏ ଯେଉଁ ବିଭିନ୍ନ ହୋଟେଲର ଯେଉଁ ୟାର ଗ୍ୟାସ୍ ନ ମିଳିବା ଫଳରେ ପ୍ରଭାବ ପଡ଼ିଛି, ଆଇଟମ୍ କମଉଛନ୍ତି ନା ଆଇଟମ୍ ସେଇଆ ରଖୁଛନ୍ତି ଆପଣ?
ଯେଉଁମାନେ ପୁରା ଟୋଟାଲ ଗ୍ୟାସ୍ରେ ନିର୍ଭର କରୁଛନ୍ତି, ତାଙ୍କ ଦୋକାନ ବନ୍ଦ କରିବା ଉପରେ ରହିଲେଣି। ସେମାନେ ଆଞ୍ଚ ଫାଞ୍ଚ ଯେଉଁ ଧୂଆଁ ଫୁଆଁ ହେଉଛନ୍ତି, ଯେଉଁ ବଡ଼ ବଡ଼ ଇଏ କରୁଛନ୍ତି, ସେମାନେ ହେଉଛନ୍ତି ଗ୍ୟାସ୍ ପାଇଁ ଯେଉଁ ନ ମିଳିବାରୁ ସେ ବନ୍ଦ ବାନ୍ଦ କରିବା ଉପରେ ରହିଲେଣି।
କିନ୍ତୁ ଆପଣଙ୍କର ଯେତିକି ଆଇଟମ୍ କରୁଛନ୍ତି, ଆଇଟମ୍
ଆମର ଚାଲୁଛି ତ ବେଳରୁ ଚାଲିଛି, ଆଞ୍ଚର ଇଏ ପରେ ଚାଲିଛି ଆଉ କ'ଣ।
ଆଞ୍ଚକୁ ଆପଣେଇଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ କିପରି ଭାବରେ ଆଞ୍ଚକୁ ଆପଣେଇ ନେଇଛନ୍ତି ଏବଂ ଆଞ୍ଚ ଏବଂ ୟା ପରବର୍ତ୍ତୀ ସମୟରେ ଯେତେବେଳେ କୋଇଲା ନ ମିଳିବ କାଠ ଉପରେ ନିର୍ଭର କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଏଲ୍ପିଜି ଯେଉଁ କମର୍ସିଆଲ ଗ୍ୟାସ୍ ଏ ଅଭାବ ରହିଛି ଏବଂ ମିଳୁନାହିଁ ବୋଲି ଯାହା ବର୍ତ୍ତମାନ ଭଦ୍ରକରେ ବିଭିନ୍ନ ହୋଟେଲ ପାଖାପାଖି 300 ହୋଟେଲ ରହିଛି, ଯାହାଫଳରେ କି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ପୂର୍ବରୁ ମଧ୍ୟ ଗୋଟେ ହୋଟେଲରେ ଦେଖେଇଥିଲୁ କିପରି ଭାବରେ ଅଧିକା ଚଢ଼ା ରେଟ୍ରେ କିନ୍ତୁ କମର୍ସିଆଲ ଟାଙ୍କି ମିଳୁନାହିଁ, କିନ୍ତୁ ବାହାରେ କଳାବଜାରୀ ହିସାବରେ କରାଯାଉଥିବା ଯାହା ବ୍ଲାକ୍ରେ ମିଳୁଥିବା ନେଇକି ସେ କହୁଥିଲେ। କିନ୍ତୁ ଏଠି ଦେଖୁଛନ୍ତି ପୁରା କିପରି ଭାବରେ ଆଞ୍ଚ ମାନେ କାଠ କୋଇଲାରେ ଏବେ ବର୍ତ୍ତମାନ ନିର୍ମାଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ଖାଦ୍ୟ ସାମଗ୍ରୀ ଏବଂ ତାଙ୍କର ଯେଉଁ ଗ୍ରାହକମାନଙ୍କ ପାଇଁ, ଏବଂ ସମ୍ପୂର୍ଣ୍ଣ ଭାବରେ କୋଇଲାରେ ଇଏ ବର୍ତ୍ତମାନ ପ୍ରସ୍ତୁତ ହେଉଛି। କୋଇଲା ଯେତେବେଳେ ନ ମିଳିବ ତାହେଲେ କାଠକୁ ଆପଣେଇବେ ବୋଲି ସେ କହୁଛନ୍ତି। କିନ୍ତୁ ବାସ୍ତବରେ ଏଇ ଯେଉଁ ଗ୍ୟାସ୍ର ଦେଖିପାରୁଥିବେ କିପରି ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଅଧିକାଂଶ ଲୋକମାନେ ସହରର ଲୋକମାନେ ଏବେ ଇଣ୍ଡକ୍ସନ୍ ଚୁଲା ଉପରେ ମଧ୍ୟ ଇଣ୍ଡକ୍ସନ୍ ଚୁଲା କିଣୁଛନ୍ତି ଘରକୁ ନେବା ପାଇଁ। ଏବଂ କାରଣ ଯେତେବେଳେ କାଠ ଏବଂ କୋଇଲା ଏବଂ ଯେତେବେଳେ ଗ୍ୟାସ୍ ଅଭାବ ଦେଖାଦେବ, କେଉଁଠି ନା କେଉଁଠି ଇଣ୍ଡକ୍ସନ୍ ଚୁଲା ହିଁ ତାଙ୍କର ସାହା ଭରସା ହେବ ଏବଂ ଇଣ୍ଡକ୍ସନ୍ ଚୁଲା ମାଧ୍ୟମରେ ସେ ବିଭିନ୍ନ ରୋଷେଇ କରିପାରିବେ ଏବଂ ତାଙ୍କର ଯେଉଁ ପରିବାର ଖାଇବା ପାଇଁ ପ୍ରସ୍ତୁତ କରିପାରିବେ। କିନ୍ତୁ ଏଠି ଦେଖିପାରୁଥିବେ କିପରି ଭାବରେ ତା ଆମର ଚିତ୍ର ଦେଖାଉଛୁ କିପରି ଭାବରେ ଇଏ ହେଉଛି କୋଇଲାର ପ୍ରସ୍ତୁତ କରିକି ଏକ ପ୍ରକାର ଗୋଟେ ହୋଟେଲ ତାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କ ଗ୍ରାହକକୁ ପରସି ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଏବଂ ଗ୍ୟାସ୍ ଡିପୋରେ ଯଦି ଦେଖିବେ, ଆଜି ବି ଅଧିକାଂଶ ଲୋକମାନେ ଗ୍ୟାସ୍ ଡିପୋରେ ଲମ୍ବା ଲାଇନ୍ ଦେଇଥିଲେ ଏବଂ ଯାହା ରହିଛି ଓଟିପି ଦେଖାଇବା ସହିତ ଏକ ମାସ ଭିତରେ ଯେଉଁମାନେ ବୁକିଂ କରିଥିବେ ସେଇମାନଙ୍କୁ ହିଁ ମିଳୁଛି ଗ୍ୟାସ୍। କିନ୍ତୁ ଅନ୍ୟମାନଙ୍କୁ ଯେଉଁ ଗ୍ୟାସ୍ ଯେଉଁ 15 ଦିନର ବୁକିଂ କରିଥିଲେ ସେଇଟା କ୍ୟାନସଲ୍ ହେଇଯାଉଛି ଏବଂ ପୁନର୍ବାର ତାଙ୍କୁ କୁହାଯାଉଛି ଯେ ଗ୍ୟାସ୍ ବୁକିଂ କରିବା ପାଇଁ। ବାସ୍ତବରେ କିନ୍ତୁ ସରକାର କହୁଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ଘରୋଇ ଗ୍ୟାସ୍ ରହିଛି, କିନ୍ତୁ ଅଭାବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ବୁଝିବା ଦରକାର, ଯେଉଁମାନେ ଯେଉଁ 2ଟା 3ଟା କିଣୁଛନ୍ତି ସେମାନେ ଯଦି ଗୋଟେ ନିଅନ୍ତେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକମାନେ ବା ସମସ୍ତ ଲୋକମାନେ ଏ ଗ୍ୟାସ୍ ପାଇପାରିବେ ଏବଂ ଏହାର ମଧ୍ୟ ଯେଉଁ ଘରୋଇ ଗ୍ୟାସ୍ ବି ଉପକୃତ ହୋଇପାରିବେ। କିନ୍ତୁ ବାସ୍ତବରେ ଏଇ ଯେଉଁ ସହରରେ ନିଶ୍ଚିତ କେଉଁଠି ନା କେଉଁଠି ଏଇ ଯେଉଁ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ଅଭାବ ହେବା ଫଳରେ ହୋଟେଲମାନଙ୍କର ତାର ପ୍ରଭାବ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।